ଆପଣ ସେ ଚିଠି ପାଇଛନ୍ତି ମୋହନ ମାଝୀ ଲେଖିଥିଲେ ବୋଲି, ନା ଖାଲି ଗପ ଶୁଣିଲେ? ଆମର ବିନମ୍ରତାର ସହିତ କହିବା କଥା, ଜଗନ୍ନାଥ ଧାମ ଦୀଘା ଯେଉଁଭଳି ଭାବରେ ମମତା ବାନାର୍ଜୀ ଅହଙ୍କାରୀ ଭାବରେ ତିଆରି କରିଥିଲେ, ଧାମ କେବେ ହେଇପାରିବ ନାହିଁ। ସବୁ ଓଡ଼ିଆ ଜାଣିଛନ୍ତି, ଜଗନ୍ନାଥ ପ୍ରେମୀ ଜାଣିଛନ୍ତି। ଧାମ ଚାରୋଟି। ସତ୍ୟଯୁଗର ଧାମ ହେଲା ବଦ୍ରିନାଥ, ତ୍ରେତୀୟ ଯୁଗର ଧାମ ହେଲେ ରାମେଶ୍ୱରମ, ଦ୍ୱାପର ଯୁଗର ଧାମ ହେଲେ ଦ୍ୱାରିକା, କଳିଯୁଗ ଧାମ ହେଲେ ଜଗନ୍ନାଥ। ଆପଣ ଜଗନ୍ନାଥ ଧାମ ତିଆରି କରିଦେବେ? ଆପଣ କିଏ? ଇନ୍ଦ୍ରଦ୍ୟୁମ୍ନ ରାଜା ରହିଲେ ଆଉ ଦମ ରହିଲା? ରାବଣର ଅହଙ୍କାର ରହିନି, ମମତା ଦିଦି ଆଳୁ ଚୋରଣୀର ଅହଙ୍କାର ରହିବ। ଜାଗା ଆମେ ଦଖଲ କରିଛୁ 5 ଏକର ଗରିବ ଭକ୍ତମାନଙ୍କ ପାଇଁ, ସେଠି ହାତୀ ବି ରହିବ ଜଗନ୍ନାଥଙ୍କର। ଏବଂ ମମତା ବାନାର୍ଜୀ ଆଜି ପର୍ଯ୍ୟନ୍ତ ଜିତୁଥିଲେ, କେବଳ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଅପମାନ କଲେ ବୋଲି ଆଜି ହାରିଲେ ବୋଲି ଆପଣମାନେ ସମସ୍ତେ ଅନୁଭବ କଲେ କି ନାହିଁ? ଆମେ ଆର ବର୍ଷ ମେ ମାସରୁ ସେ ଆନ୍ଦୋଳନ ଜାରି ରଖିଛୁ ଯେ ମମତା ଧ୍ୱଂସ ହେବା ସୁନିଶ୍ଚିତ, ଧାମ ହଟାଅ ଏବଂ ଆମର ସଂସ୍କୃତି ବଞ୍ଚାଅ। ଦେଖନ୍ତୁ, ଆପଣ ହଟେଇଲେ ନାହିଁ, ଆପଣଙ୍କୁ ଜଗନ୍ନାଥ ହଟେଇ ଦେଲେ ଏବଂ ଅଟୋମେଟିକାଲି ପୁଣି ଧାମ ହଟେଇକିରି ବର୍ତ୍ତମାନ ସେଠି ସଂସ୍କୃତି ରିସର୍ଚ୍ଚ ସେଣ୍ଟର ହେଇଗଲା। ତେଣୁକରି ଯଦି ଆପଣ ଜଗନ୍ନାଥଙ୍କ ପାଇଁ ଗୋଟେ ମନ୍ଦିର ତିଆରି କରିଥିଲେ, ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି ପଥର ମୂର୍ତ୍ତି କାହିଁ କରିଥିଲେ? ଏ ଟପିକକୁ ଆମେ ପରେ ଯିବା। ଆମକୁ ଯେଦୂର ଆଶା, ପୁରୀରୁ କିଛି ଗୋଟେ ବଡ଼ ଜିନିଷ ଚୋରି ହେଇକିରି ଜଗନ୍ନାଥଙ୍କ ପାଖରୁ, ସୁଭଦ୍ରାଙ୍କ ଭିତରୁ ସେ ପଥର ମୂର୍ତ୍ତି ଭିତରେ ରଖାଯାଇଛି। କାଠ ମୂର୍ତ୍ତି କରିଥିଲେ ପ୍ରତିବର୍ଷ ନବକଳେବର କରିକି ସେ ଜିନିଷଟା ବାହାରକୁ ଆସିଥାନ୍ତା। ସେ ଚୋରି ଜିନିଷଟା କେତେବେଳେ ସାମ୍ନାକୁ ଆସିବ ବୋଲି ପଥର ମୂର୍ତ୍ତି କରି ତାକୁ ସେ ଲେପି ଦେଇଛନ୍ତି। ଆମେ ଶୁଭେନ୍ଦୁ ସରକାରଙ୍କୁ କହିବା, ସେ ପଥର ମୂର୍ତ୍ତି ଭିତରୁ ମହାପ୍ରଭୁଙ୍କର ଏଠୁ ଚୋରି ହେଇକି ଯାଇଥିବା ସେ ଜିନିଷର ନାଁ ମୁଁ କହୁନି, କିଏ ନେଇଛନ୍ତି ତାର ତଦନ୍ତ ମଧ୍ୟ ହେବ। ସେ ବ୍ରହ୍ମ ବିଭ୍ରାଟ ରିପୋର୍ଟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହେଲା ନାହିଁ, ଯେଉଁଟା ସୁରେଶ ଚନ୍ଦ୍ର ମହାପାତ୍ର କରିଥିଲେ। ସେଥିରୁ କ୍ଲିଅର ହେଉଛି ଏଠୁ ବହୁତ ଜିନିଷ ଯାଇକରି ସେଇ ଯେଉଁ ପଥର ମୂର୍ତ୍ତି ପେଟରେ ପୁରିଆ ହେଇଛି ଏବଂ ତାକୁ ବୁଦ୍ଧି ଦିଆଯାଇଛି। କାଠ କଲେ ପ୍ରତି ନବକଳେବରରେ କାଠକୁ ଆପଣ ଖୋଲିବେ, ସବୁ ଲୋକ ସମସ୍ତେ ଜାଣିବେ। ପଥର ଭିତରେ ରଖିଦିଅ, ତାକୁ ସିମେଣ୍ଟିଂ କରିଦିଅ। ଏ କଥାର ତଦନ୍ତ ମଧ୍ୟ ଆଗକୁ ହେବ। ଏବଂ ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ସେ ଚିଠି ଲେଖିଲେ, ଶୁଭେନ୍ଦୁ ବାବୁ ଶୁଣିଲେ, ଦେଖନ୍ତୁ, ଯିଏ କାମ କରିଥିବ ତାକୁ ଧନ୍ୟବାଦ ଦେବା ଦରକାର। ଆମେ ଆନ୍ଦୋଳନ କରୁଥିଲୁ, ଲଢ଼େଇ କରୁଥିଲୁ, ମହାପ୍ରଭୁ ସେ କଥା ଶୁଣିଲେ। ଏବଂ ଯେଉଁମାନେ ବି କହୁଛନ୍ତି ଆମେ କିଛି କିଛି ସାହାଯ୍ୟ କରୁଛୁ, ଆମେ ସମସ୍ତଙ୍କୁ ହାତ ଯୋଡ଼ିକି ସମ୍ମାନ ଦେଉଛୁ। ଏବଂ ଯିଏ ଜଗନ୍ନାଥଙ୍କ ପାଇଁ କରିବା, କେହି ନ ଦେଖିଲେ ସିଏ ଦେଖୁଛି, ଯଦି ନ କରିକି ମିଛରେ କହୁଥିବେ ତା ବି ସିଏ ଦେଖୁଛି। ଫଳ ସେଠି ଥୁଆ ହେଇଛି। ଯୁଗେ ଯୁଗେ ଧର୍ମ ଆଉ ସତ୍ୟର ଜୟ। ଜୟ ଜଗନ୍ନାଥ। ମୂର୍ତ୍ତି ଚେଞ୍ଜ ପାଇଁ କାହିଁ ଦାବି ହେଇନାହିଁ। ସେ ପଚାରିବେ ମୂର୍ତ୍ତି କାହିଁ ଚେଞ୍ଜ ହେବ। ଆମେ ଏଇ କଥାଟାକୁ, ସତ କଥାଟାକୁ ପୁଣି ସାମ୍ନାକୁ ଆଣିବା। ଏଇଥିପାଇଁ ଏ ମୂର୍ତ୍ତିଟା ବଦଳିବ, କାରଣ ପଥର ମୂର୍ତ୍ତି କେଉଁଠି ନାହିଁ, ସବୁଠି କାଠ ମୂର୍ତ୍ତି। କାହିଁ ଏଇଟା କରାଗଲା, ତା ଭିତର ରହସ୍ୟଟା ଆମେ ଯଦିଓ ଜାଣିଛେ, ଏଇନା ଆପଣଙ୍କୁ ଭେଦ କରୁନା, ଆଗାମୀ ଦିନରେ ଆପଣଙ୍କୁ ଜଣାଇବୁ। ଜୟ ଜଗନ୍ନାଥ। ନିଶ୍ଚିତ ସେଇଟା ପଥର ମୂର୍ତ୍ତି କେଉଁଠି ହେଇପାରିବ ନାହିଁ। ପଥର ମୂର୍ତ୍ତି ରଖିବା ମାନେ ଜଗନ୍ନାଥ ସଂସ୍କୃତିକୁ ଆପଣ ବିରୋଧ କଲେ। ଆମେ ବୁଝିଲୁ କାହିଁ ରଖିଲେ ନା, ଯେଉଁ ଜିନିଷଟି ଚୋରି ହେଇକି ଯାଇଛି ସୁଭଦ୍ରାଙ୍କ ପାଖରୁ, ସେଇଠି ସେଇ ପଥର ମୂର୍ତ୍ତି ଭିତରେ ପୁରିଆ ହେଇଛି। ଯେତେବେଳେ ଯିଏ କରିଛି, ଜଗନ୍ନାଥଙ୍କ ସାଙ୍ଗରେ ଖେଳ ଖେଳିଛି, ତା ଖେଳ ସେ ସାରି ଦେଇଛନ୍ତି। ଆଉ ଜୟ ଜଗନ୍ନାଥ। ଆଜି ମାନ୍ୟବର ରାଜ୍ୟପାଳଙ୍କ ପାଖରେ ଦାବିପତ୍ର ଦେବାକୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆମେ ଆସିଥିଲୁ। ବଡ଼ ବିନମ୍ରତାର ସହିତ ହାତ ଯୋଡ଼ିକିରି ଆପଣମାନଙ୍କ ଆଗରେ କହିବା କଥା, ଦାବିପତ୍ର ରାଜ୍ୟପାଳଙ୍କୁ ଦିଆହେଲା, ପ୍ରଧାନମନ୍ତ୍ରୀଙ୍କୁ ଦିଆହେଲା ଏବଂ ରାଷ୍ଟ୍ରପତି ମଧ୍ୟ ଦିଆହେଲା। ଏ ଦାବି ଗୁଡ଼ିକ ସାରା ଓଡ଼ିଶାବାସୀ ନିହାତି ଜାଣିବା ଦରକାର। ମୁଖ୍ୟ ଦାବି ଗୁଡ଼ିକ ହେଲା, ହାଇକୋର୍ଟଙ୍କ ଆଦେଶକୁ ଅମାନ୍ୟ କରି ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ କାହା ସ୍ୱାର୍ଥରେ ସ୍ଥଗିତ ରଖାଯାଇଛି? ସରକାର 5 କୋଟି ଟଙ୍କା ଅନୁଦାନ ଦେଇଥିବା ସତ୍ତ୍ୱେ କ'ଣ ପାଇଁ ଅଧିକାରୀମାନେ ଗଣତି କରିବାକୁ ପଛଉଛନ୍ତି? ଯେଉଁ କଥା ଆମେ ଆଗରୁ କହୁଥିଲେ, କିଛି ନାହିଁ, କ'ଣ ଗଣିବେ, ନକଲି ଗହଣା କେତେ ପୁରେଇବେ? ତେଣୁକରି ବର୍ତ୍ତମାନ କଥାଟି ସତ୍ୟ ଯେତେବେଳେ ସାମ୍ନାକୁ ଆସିବାକୁ ବସିଲାଣି, ସେତେବେଳେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ରତ୍ନଭଣ୍ଡାର ଗଣତି ମଣତି ବନ୍ଦ ହେଇଗଲା। ଏବଂ ଦ୍ୱିତୀୟ କଥା ହେଲା, ବାହାର ରତ୍ନଭଣ୍ଡାରରୁ ତିନୋଟି ମୂଲ୍ୟବାନ ରତ୍ନ ଅଳଙ୍କାର ଚୋରି ହେଇଛି ବୋଲି ଯେତେବେଳେ ଜଣାପଡ଼ିଲା ଗଣମାଧ୍ୟମରେ, ଜଷ୍ଟିସ୍ ବିଶ୍ୱନାଥ ରଥ କହିଲେ, ଆଜି ପର୍ଯ୍ୟନ୍ତ ପ୍ରଶାସକ ଏତଲା ଦେଇନାହାନ୍ତି କ'ଣ ପାଇଁ? ଯଦି ସରକାରଙ୍କର ଫାଇଲ୍ ଚୋରି ହେଲା ବା କମିଶନ ରିପୋର୍ଟ ଚୋରି ହେଲା, ସିଏ ଏତଲା ଦେଲେ। ଏଡ଼େ ବଡ଼ ରତ୍ନ, ମୂଲ୍ୟବାନ ରତ୍ନ ତିନିଟା ନିଖୋଜ ଅଛି, ସେଥିପାଇଁ ଏତଲା ଦିଆହେଲାନି କ'ଣ ପାଇଁ ବୋଲି ଆଜି ଆମେ ତାଙ୍କୁ ଦାବିପତ୍ର ଦେଇଛୁ। ସୁପ୍ରିମକୋର୍ଟଙ୍କ ଆଦେଶ ହେଲା, ଆମ ଶ୍ରୀମନ୍ଦିରରେ 24 ଘଣ୍ଟିଆ ପୂର୍ଣ୍ଣକାଳୀନ ପ୍ରଶାସକ ଦରକାର। ସେଇ ଯେଉଁ ପୂର୍ଣ୍ଣକାଳୀନ ପ୍ରଶାସକ ଆସିବେ କେବେ? ଜଗନ୍ନାଥ ମନ୍ଦିରରେ ଭିଆଇପି ଏବଂ ଭିଭିଆଇପି ଏବଂ ପ୍ରୋଟୋକଲ ଦର୍ଶନ ଯୋଗୁଁ ସାଧାରଣ ଜନତା, ସାଧାରଣ ଭକ୍ତ, ରାଜ୍ୟବାସୀ ଦର୍ଶନ କରିବାରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏ ଭିଆଇପି ପ୍ରୋଟୋକଲ, ଭିଭିଆଇପି ପ୍ରୋଟୋକଲ କେବେ ବନ୍ଦ ହେବ ଏବଂ ଆମର ବିଶେଷ କରି ପୁରୀବାସୀଙ୍କର ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କେବେ ହେବ? ପୁରୀବାସୀ ଯେଉଁଭଳି ଭାବରେ ବର୍ତ୍ତମାନ ଦୁଃଖ ପାଇଲେଣି, ଆଗକୁ ଯେଉଁ ପରିସ୍ଥିତି ହେବ ସେଥିପାଇଁ ସରକାର ଏବଂ ପ୍ରଶାସକ ଦାୟୀ ରହିବେ। ଇସ୍କନ ଦ୍ୱାରା ବିଭିନ୍ନ ଜାଗାରେ ଦେଶ ବିଦେଶରେ ଅଦିନିଆ ରଥଯାତ୍ରା କରାଯାଉଛି, କିନ୍ତୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏଭଳି ବିଭିନ୍ନ ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର, ତାର ତଦନ୍ତ ହେବା ଦରକାର। ସେଥିପାଇଁ ମଧ୍ୟ ଆମେ ଦାବି ଦେଇଛୁ, ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ, ନହେଲେ ଦେଶ ବିଦେଶରେ ଅଦିନିଆ ରଥଯାତ୍ରା ବନ୍ଦ କରିବା ଅସମ୍ଭବ ହେଇଯିବ। ଗୁଣ୍ଡିଚା ମନ୍ଦିର ଉତ୍ତର ଦ୍ୱାରକୁ ବର୍ତ୍ତମାନ ଛୋଟ ଦ୍ୱାରଟା ଯେଉଁ ଥିଲା, ତାକୁ ଭାଙ୍ଗି ଦେଇକି ପ୍ରଶାସକ, ମୁଖ୍ୟ ପ୍ରଶାସକ ବିନା ପରମିସନରେ ଏଏସ୍ଆଇର ତାକୁ ଭାଙ୍ଗି ଦେଇଛନ୍ତି। କାହା ପାଇଁ ନା ଦ୍ୱାର ବଡ଼ କଲେ ଭିଆଇପି ମାନେ ଏପଟେ ଯିବା ଆସିବା କରିବେ, ଭିଆଇପି ମାନଙ୍କର ପରିବାର ଲୋକ ଯିବା ଆସିବା କରିବେ। ଭିଆଇପି ସନ୍ତୁଷ୍ଟି ପାଇଁ ଉତ୍ତର ଦ୍ୱାର ଗୁଣ୍ଡିଚା ମନ୍ଦିରର ଭଙ୍ଗା ହେଲା, ହଜାର ହଜାର ବର୍ଷର ମାନେ ସେ ଦ୍ୱାର। ବଳଭଦ୍ର ମହାପ୍ରଭୁ ପଡ଼ିଯିବା ଘଟଣାରେ ସରକାରୀ କାର୍ଯ୍ୟାନୁଷ୍ଠାନ କେବେ ହେବ? ମହାପ୍ରଭୁଙ୍କର କୋହିନୂର ହୀରା ଏବଂ ହାତୀ ଆଣିବାକୁ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଦଶ ଅବତାର ମୂର୍ତ୍ତି ଲାଗିବ କେବେ? ରୂପା ଇଟା ଫେରିବ କେବେ? କେବେ ସାର୍ବଜନୀନ ହେବ ରଘୁବୀର ଦାସ ରତ୍ନଭଣ୍ଡାର ଚାବି ରିପୋର୍ଟ ଏବଂ ବ୍ରହ୍ମ ବିଭ୍ରାଟ ରିପୋର୍ଟ? ଏଇ ଦାବିକୁ ନେଇକରି ଆଜି ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଦେଲୁ ତାଙ୍କ କାର୍ଯ୍ୟାଳୟରେ ଏବଂ ଏଥିରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ ଆମେ ଦାବି କରୁଛୁ। ଏ କଥାକୁ ଯଦି ସେମାନେ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏ ଲଢ଼େଇ ରାସ୍ତା ଉପରେ ହେବ ଏବଂ କୋର୍ଟ କଚେରୀରେ ମଧ୍ୟ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ବିଭିନ୍ନ କଥାରେ ଦାବି ରାଜ୍ୟ ସରକାର କେତେବେଳେ ଶୁଣୁଛନ୍ତି, କେତେବେଳେ ଶୁଣୁନାହାନ୍ତି ଏବଂ ତାଙ୍କର ଯେଉଁଥିରେ ଭୋଟ ନାହିଁ, ଯେଉଁଥିରେ ନୋଟ୍ ନାହିଁ, ସେଗୁଡ଼ାକ ସେ ଶୁଣିବାକୁ ରାଜି ନୁହଁ। ତେଣୁ ଜଗନ୍ନାଥଙ୍କ ପାଇଁ ସମର୍ଥନ ଦେଲେ କ'ଣ ଭୋଟ ମିଳିବ? ବର୍ତ୍ତମାନ ହାଇକୋର୍ଟ କହିଲା ପରେ ବି ସେମାନେ ରତ୍ନଭଣ୍ଡାର ଗଣତି ବନ୍ଦ କରିଦେଲେ। ଯେଉଁ କଥା ଆମେ କହୁଥିଲେ ଆଉ କିଛି ନାହିଁ, ସେ କଥା ସତ୍ୟ ହେବାକୁ ଯାଉଛି ଏବଂ କମିଶନ ରିପୋର୍ଟ 15 ଦିନ ଭିତରେ ଯେଉଁଟା ଉପସ୍ଥାପନ କରିବା କଥା, କାହିଁକି ସେମାନେ ରଘୁବୀର ଦାସ କମିଶନ ରିପୋର୍ଟ ଉପସ୍ଥାପନ କରୁନାହାନ୍ତି, କାହାକୁ ଘଣ୍ଟ ଘୋଡ଼ଉଛନ୍ତି, ଏଇଟା ଆପଣମାନଙ୍କ ମାଧ୍ୟମରେ ଆମେ ସେମାନଙ୍କୁ ମୁଖ୍ୟ ପ୍ରଶ୍ନ ହେଲା ଏଇ ଗୋଟିକ। ଆଉ କ'ଣ କହୁଛନ୍ତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସମସ୍ତ ଗଣତି ମଣତି ତୁରନ୍ତ ସାରିବା ଆମର ଦାବି।
ଆମର ଦାବି, ଆମର ଦାବି।
କ'ଣ ପାଇଁ ଟାଳଟୁଳୁ ନୀତି କରାଯାଉଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।